ମା, ତୁ ଏଠି କ'ଣ କରୁଛୁ? କେତେବେଳୁ ପଶିଛୁ ଏଠି? ହେଁ ଭାକୁଳ, ଆଇଲୁ ଆଇଲୁ ଆଇଲୁ। ଆରେ, ଇଏ କ'ଣ କରୁଛି ଦେଖ ତ। ପୁରା ଦେଖ, ଚେୟାରଟା କେମିତି କରିଛି। ସେଠି କେତେବେଳୁ ସେ ପଶିଛି। ଏ ଉପରେ ଗୁଡାକ କ'ଣ? ପୁରା ନଡ଼ିଆ ତେଲ କାଚଟା ହିଁ ଫିଙ୍ଗି ଦେଇଛି ରେ ଭାଇ। ମୁଁ ସେୟା କହୁଛି, ଆସିଲା ବେଳକୁ ଦେଖ ତ କ'ଣ କରୁଛି, ଦେଖ ତ। ଭଗବାନ, ଆଧା ଆଉ ଟିକେ ବି ନାହିଁ ବା।
କୋଉଠୁ ଆଇଲୁ?
ଦେଖେ, ଆଉ କିଛି ନାହିଁ।
କାମୁଡ଼ି ଦେଇଛି ନା କଣ?
କାମୁଡୁନି, ତାକୁ ଏଇପଟେ ଖୋଲିକିରି ସବୁ ବାହାର କରିଛି। ଆଉ କ'ଣ, ମାନେ ଟୋଟାଲି ସେଇପଟେ ଦେଖୁନ, କିଛି କହୁନି ବା। ତା ଡ୍ରେସ୍ ପତ୍ର କିଛି ନାହିଁ ସେଠି, ଲେଜ୍ ବି ଏ ନଡ଼ିଆ ତେଲ କାଚରେ ତୁ ଏଇ ଲେଜ୍ ପୁରେଇକି ଖାଉଥିଲୁ? ହେଁ, ହଁ କହୁଛି ବା। ଏ ଲେଜ୍ ପୁରେଇକି ଏଗୁଡ଼ା ବି ସବୁ ଓଦା କରି ଖାଉଛୁ? ହେଁ, କାହିଁ ତ ଏ ଚପଲ ଫପଲ ଦେଖେ, ତା ଭିତରେ କିଛି ଆଉ ନାହିଁ। କୋଉ ଆଡ଼େ ଆଉ କ'ଣ ରଖିଛି ଦେଖ। ଏଗୁଡ଼ା ସବୁ ପେଟିଟା ଦେଖେ, ପେଟି। ଛତୁଆ ତ ଛତୁଆ କି ଘର ଖାଇଲା ବେଳକୁ ତ ପାଟିରେ ଆଉ ପାଟି ଖୋଲୁନି। ହେଁ, ଚାଲ ବାହାରୁ ଚାଲ। ଏରେ ହେ, ଏ ବାଇଶ ଏଇଠି କିସ କରିବ? ପୁଣି ଗୋଟାଏ ଚପଲ ପିନ୍ଧିଛି, ଆଉ ଗୋଟେ ଚପଲ ନାହିଁ। ରହ, ଚାଲ ଗାଧେଇ ଦେବି ତତେ ନା, ଏ ଠିକ ହବ। I, ତେଲ ତ ଲଗେଇଛୁ, ଆଉ ଭଲ କି ଗାଧେଇବୁ। ଚାଲ ବାହାରୁ ଚାଲ, ଗାଧେଇବୁ ଚାଲ, ଗାଧେଇବୁ ଚାଲ ଚାଲ। କିଛି ଜାଣିନି। ମୁଁ ଆସିଲାଣି 15 ମିନିଟ୍ ହେଲାଣି, ମୁଁ କହୁଛି ତା ପାଟି ଶୁଭୁନି କାହିଁକି? ସେ ଭୁଲ କରିଛି, ନହେଲେ ପାପା ପାପା ହେଇକି ଗୋଟାଏ ପୁରା ଦୌଡ଼ାଏ। ଭୁଲ କରିଛି ବୋଲି କିଛି କହୁନି, ଆଉ ଟୋଟାଲି ସାଇଲେଣ୍ଟ ପୁରା। ଆଉ କରିବୁନି, ଦେଖ ଲୋକ, ଆଉ କରିବୁନି। ଆଉ କରୁ, ଆଉ କାନ୍ଦ କାନ୍ଦ କାନ୍ଦ, ମନ ଦୁଃଖ କରୁଛୁ ନା। ଆଉ ସେମିତି କରିବାଟା ଭଲ ନାହିଁ। ପୁରା ନଡ଼ିଆ ତେଲ କାଚଟା ବାବା କରିଦେଇଛୁ ତୁ, କରିବୁନୁ। ମୁଣ୍ଡରେ ବି ଲଗେଇଛି ଦେଖ ତ, ମୁଣ୍ଡରେ ବି ତେଲ ଲଗେଇଛି। ଏ ଭଗବାନ, ଦେଖ ଲୋକ, ଏମିତି କରିବା ଦରକାର? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଗୋଟାଏ ଟେନସନ୍ ନଥିଲା ଯେ ମୋର ଆଉ ଗୋଟେ ବଢ଼ିଯାଇଛି। ମାଡ଼ ଖାଇବୁ ତୁ, ମାଡ଼ ଖାଇବୁ ନା? ମୋତେ ଦେଖାଉଛୁ, ହାତ ଦେଖାଉଛୁ, ହସ ତୋର। ଇଏ କ'ଣ ହଉଛି? ନଡ଼ିଆ ତେଲ କାହିଁ ଢାଳିଲୁ? ସବୁ ପାଇଯାଇଛୁ, ସେଇଥିପାଇଁ 15 ମିନିଟ୍ ହେଲା ଚୁପ୍ ଆଉ। ହଁ?
ଥଣ୍ଡା କରିଥିଲୁ ସାଙ୍ଗେ ସାଙ୍ଗେ।
ଥଣ୍ଡା କରୁଛୁ, ତା ଦେହରେ ବରଫ ବସେଇ ଦଉଛୁ। ଥଣ୍ଡା କରୁଥିଲୁ, ବରଫ ଗୁଡ଼ା ବସେଇ ଦେଖୁନୁ, ବରଫ ବସିଛି। ଥଣ୍ଡା କରୁଥିଲୁ ତୁ, କ'ଣ ଦରକାର ତାକୁ ବସେଇ? ଗରମ ଖେଳୁଛୁ କାହିଁକି? ପୁଣି ତାକୁ ବସଉଛୁ କାହିଁକି? ବରଫ ହେଇଯାଉଛି।
ଗରମ ଦିନଟା ବରଫ ହେଇଯାଉଛି।
ଗରମ ଦିନଟାରେ ବରଫ ହେଇଯାଉଛି କ'ଣ ବେ? ହଁ, ତୁ ଏତେ ଖେଳୁଛୁ କାହିଁକି? ନ ଖେଳିଲେ ହବନି? ଯିବ, ଡେଡ୍ ହେଇଯିବ ତା ଭିତରେ ତ, ତାପରେ ଜାଣିବୁ ରେ ବାବା। ଏ ସବୁବେଳେ ବସିକି ପୁଣି ବରଫ, ପୁରା ତ ବରଫ କରିଦେଇଛୁ ଆକୁ, ଦେଖିଲୁ।
ସେଦିନ ଆହୁରି କରିଦେଇଛି।
ଆଁ?
ଆହୁରି ବରଫ ସେଦିନ ଟିକେ କମ ହେଇଥିଲା, ଇଏ ପୁରା ବରଫ ଉପରେ ବସିଛି।
ପୁରା ବରଫ ବସିଛି ଆଜି। ଯା, ଯୋଉଦିନ ଖରାପ ହେଇଯିବ ସେଦିନ ଜାଣିବୁ, ଆମର କ'ଣ ଅଛି।
ପାଣି ପଶୁ।
ଯୋଉଦିନ ଖରାପ ହେବ ସେଦିନ ମୋବାଇଲ ମୋତେ ମାଗିବୁନୁ ହେଲା ତ। ତୁ ତାପରେ ଯାହା କରୁଛୁ କର। ମୋ ଘରେ ଗୋଟେ କାର୍ଟୁନ୍ ଥିଲା ଯେ ସେଇ କାର୍ଟୁନ୍ଠୁ ଆମେ ଦୂରେଇ ପାରୁନୁ। ଯେତେ ଶତ ଚେଷ୍ଟା କଲେ ବି ପରେ ମଧ୍ୟ ଆମେ କାର୍ଟୁନ୍ଠୁ ଦୂରେଇ ପାରୁନୁ। ସେ କାର୍ଟୁନ୍ର ତାର ଯେଉଁ ଗୁଣ ଗୁଡ଼ା ଡେ ବାଇ ଡେ ବଢ଼ି ଚାଲିଛି। ତା ସହିତ ଆକୁ ଦେଖ, ସିଏ ଖାଇଲା ପଖାଳ ବୋଲି ଇଏ କହୁଛି ମୁଁ ପଖାଳ ଖାଇବି, ଆଉ ମୋତେ ଆଳୁ ଭଜା ଦିଅ, ମୁଁ ପଖାଳ ଖାଇବି। ସିଏ ବି ପୁଣି ଚାମଚରେ। କିଏ ଖାଇଥିଲା ବେ ତମ ଘରେ? ହେଁ, ପଖାଳ ସିଏ ବି ଚାମଚରେ, ହଁ, ଆଳୁ ଭଜା ସହିତ। ପୁଣି ପିନ୍ଧିଛି କାହା ଡ୍ରେସ୍ ଟିକେ ଦେଖ ତ, ଆରୁର ଡ୍ରେସ୍ ପିନ୍ଧିକି ଖାଉଛି। ରେ କାର୍ଟୁନ୍, ହେଁ, ମୋତେ ମାରୁଛୁ, ମୋତେ ମାରୁଛୁ ମାମା। 3 ଦିନ ହେଲା ବର୍ଷା ଆସୁଛି, କିନ୍ତୁ ବର୍ଷା ହେଉନି, ପୁରା ଶୁଖିଲା ପାଗ। କିନ୍ତୁ ଆଜି ଲାଗୁଛି ମୋତେ ବର୍ଷା ହେବ। ତେଣୁ ଫାଇନାଲି ଆମେ ଗଛ ଦୁଇଟା ପୋତି ଦେବା। ଏଇଠି ପୋତିବା ଯେ ସବୁଠୁ ବଡ଼ କଥା ହେଉଛି ଆକୁ ସିକ୍ୟୋର କେମିତି କରିବା, ମାନେ ପୁରା ଏକ୍ସଟ୍ରିମଲି ଲେବୁଲର ସିକ୍ୟୋର କରିବାକୁ ପଡ଼ିବ। ହଁ, ସେଇଠି ଆଉ ଟିକେ ଇଆଡ଼କୁ ବାବା ଖୋଲୁନୁ, ଗଛଟା ମୋଟା ହେବ, ଏଠି ଲାଗିଯିବ। ହଁ, ବୁଝିପାରୁଛୁ? ଆଉ ଟିକେ ଛାଡ଼ିକିରି। ହଁ, ସେଇଠି କର, ହେଲା, ସେଇଠି ସେଇଠି ସେଇଠି। ହଁ, ଏଇଟା ମାଟି ଭଲ, ଏଇ ଗଛଟା ଏଇଠି ଭଲ ହେବ। ଏଠି ଏଇଟା, ହଁ, ଏଇଟା ମସ୍ତ ମାଟି। ଏଇଠି ସାଙ୍ଗେ ସାଙ୍ଗେ ଏଇ ଗଛଟା ସାଙ୍ଗେ ସାଙ୍ଗେ ବଢ଼ିଯିବ ଏଇପଟେ। କିନ୍ତୁ ସେପଟ କଥା ଆମକୁ ଟେନସନ୍ ଦେବ, କାରଣ ଆମେ ସେଇଠି କ'ଣ କରିଛେ କହିଲୁ ବା, ଏଠି ଅସୁବିଧା ହେବ। ଏଇଠି ପଥର ପକେଇ ଦେଇଛେ, ଚଳିବ। ବାବୁ ଶୁଣ, ଆକ୍ଚୁଆଲି ରାବିଟ୍ଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ, କାହିଁକିନା କାଲି ବି ତିନିଟା ଛୁଆ ହେଇଥିଲେ, ଆଜି ତିନିଟି ଯାକ ମରିଗଲେ। ଇଭିନ୍ ପେଟିରେ ରଖିଲା ପରେ ବି ମଧ୍ୟ ସେ ଛୁଆ ତିନିଟି ମରିଗଲେ। ଦୁଇଟା ତ ଅଲରେଡ଼ି ମରିଯାଇଛନ୍ତି, ଗୋଟେ ବଞ୍ଚିଛି। ବର୍ତ୍ତମାନ ମା ତାକୁ କ୍ଷୀର ଦେଉନି, କାହିଁକିନା ସେ ଯେଉଁଠି ମାନେ ଇଏ କରିଥିଲା, ମୁଁ ତାକୁ ସେଠୁ ଉଠେଇ ଦେଇଛି ତା ନ୍ୟାଚୁରାଲ୍ ପ୍ଲେସ୍ରୁ। ତେଣୁକରି ଏଇଟାକୁ ମୁଁ ନିଜ ହାତରେ ହିଁ ଖାଇବାକୁ ଦେବାକୁ ପଡ଼ିବ। ଦିନକୁ ଦୁଇଥର ତିନିଥର ଦେଲେ ସେ ଠିକ୍ ହେଇଯିବ। କାରଣ ଏଇ ଛୁଆଟି ଗୋଟିଏ ବଞ୍ଚିଛି, ଚେଷ୍ଟା କରିବା ତାକୁ ଖାଇବାକୁ ଦେବାକୁ, ବଞ୍ଚେଇବାକୁ। କିନ୍ତୁ ତା ଆଗରୁ ମୋତେ ଏ ଜାଗା ଚେଞ୍ଜ କରିବାକୁ ପଡ଼ିବ ଆଟ୍ ଏନି ହାଉ। ମୁଁ ଆସିଲି, ଖାଇବାକୁ ଦେଉଛି ଛୁଆଟାକୁ, କାହିଁ ନିଜେ ଖାଇବାକୁ ଦେଇଥିଲେ ଏମାନଙ୍କ ଏଇନା ପ୍ରୋବ୍ଲେମ୍ ହେଉଛି। ଏଇଟା ବି ମରିଯାଇଥାନ୍ତେ ଯଦି ନ ହ୍ୟାଣ୍ଡ ଫିଡ଼ିଂ ନ କରିଥାନ୍ତେ। ସେ ଡରିଯିବ, ଡରିଯିବ, ସେ ଡରିଯିବ, ଡରିଯିବ, ଡରିଯିବ। ତୁ ପଳା। ହଉ ହଉ, ହେଲା ହେଲା, ସେ ଡରିଯିବ। ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏରେ ସେତିକି ଥାଉ, ସେ ଡରିଯିବ। ଏଡ଼େ ବଡ଼ ଲୋକଟା, ତୁ ଭୋକୁଛୁ। ଏଇ, ତୁ ଡରିଗଲୁ ନା? ତୁ ପଳା, ତୁ ଡରିଗଲୁ, ତୁ ଡରିଗଲୁ, ମିଛ ମିଛିକା ଡରିଗଲୁ। ପଳା ତୁ, ପଳା, ପଳା, ପଳା ରେ ବାବା, ପଳା। ହେଇ ରେ, ତୁ ବୁଢ଼ାକୁ ଡାକିକି ଆଣିଛୁ ତୋ ସାଙ୍ଗକୁ। ଫାଇନାଲି ମୁଁ ରାବିଟ୍ ମାନଙ୍କ ପାଇଁ ଡିସାଇଡ଼୍ କଲି କି ତାଙ୍କୁ ମାଟି ଦେବାକୁ ହିଁ ପଡ଼ିବ, ଆଉ ଅପସନ୍ ନାହିଁ ଆମର। ମାଟିରେ ସେମାନେ ବେଟର୍ ରହିବେ, ତାଙ୍କ ଛୁଆ ବି ଗାଡ଼ ଭିତରେ କଲେ ଆହୁରି ବେଟର୍ ରହିବେ। ବାଲା କରିବା, ମାଟି ବାଲା କରିବା? ହଉ, ଠିକ୍ ଅଛି। ଏଇପଟା ହାଣ୍ଡି ବାଲା ସେଟଅପ୍ କରିବା ୟା ଫିର୍ ମାଟି ବାଲା ସେଟଅପ୍ କରିବା, ଦେଖିବା। ମୁଁ ଆପଣଙ୍କୁ ଦେଖାଉଛି କେଉଁ ସେଟଅପ୍ଟା କଲେ ବେଟର୍ ହେବ। ଏଇ ପଛପଟେ କିଛି ଜାଗା ଥିଲା, ଯାହାକୁ ମୁଁ ସଫା କରିଛି। ଏଗୁଡ଼ାକ ହାଣି ହୁଣା କରି ସଫା କରିଛି, ପିଲାଙ୍କୁ କହି କିଛି ସଫା କରିଛି, ନିଜେ ବି ସଫା କରିଛି। ମିଶି ମୁଶାକରି ଏଇ ପଟଟା ପୁରା ଆମେ ସଫା କରିଦେଇଛୁ, ପୁରା କମ୍ପ୍ଲିଟଲି ସଫା କରିଦେଇଛୁ। ହଁ, ତ ଭାବୁଛି ଆ ଉପରେ କିଛି ଗୋଟେ କରିବାକୁ ପଡ଼ିବ ବ୍ୟବସ୍ଥା। ଆ ଉପରେ ଆମେ ସେଡ଼୍ର ବ୍ୟବସ୍ଥା କରିଦେବା, ଆଜବେଷ୍ଟର। ସେଇ ୱେଲ୍ଡିଂ ମିସ୍ତ୍ରୀକି ଡାକିକି କି କାହାକୁ ଡାକିକି ଏଇଠୁ ହଉ କି ଗୋଟେ ପାର୍ଟ ବି ଆ ଉପରୁ ଏଇଠି ସାଇଜ୍ କରି ପୁରା ସେଡ଼୍ ମାରିଦେବା। ଏପଟରେ ପୁରା ସିଲ୍ କରିଦେବା, ଯାହାଫଳରେ ଏ ଭିତରଟା ମାଟି ରହିଲା। ଏ ମାଟିରେ ରଖିବା ଆମେ ରାବିଟ୍, ତାଠୁ ସେକେଣ୍ଡ ଅପସନ୍ ଆମର ନାହିଁ।
इतना बड़ा जगह उनके लिए बहुत है।
ସାଇଡ଼୍ ବି, ହଁ, ଏଇଠି ରଖିବା। ହଁ, ସାଇଡ଼୍ରେ ଜାଲି ଅଛି, ଜାଲି ଦେଇଦେବା। ହଁ, ଆଉ ଉପରେ ଦେଇଦେବା ଗୋଟେ ଆଜବେଷ୍ଟର ସେଟ୍ସ, 8 ଫୁଟ ତ ଏଇଟା ହେବ। ପକେଇକିରି ସିଲ୍ ମାରିଦେବା। ତାପରେ ସେମାନଙ୍କୁ ଏଇଠି ରଖିବା, ଆଉ ଅପସନ୍ ନାହିଁ। କିନ୍ତୁ 3-4 ଦିନ ଲାଗିବ। ଆଜି ଯଦି ବର୍ଷା ଜୋରସେ ହେବ, ଆମେ କରିପାରିବା ନାହିଁ। ଲାଷ୍ଟକୁ ଫାଇନାଲି ଏଇଟା ରାବିଟ୍ର ଜାଗା ହେବ। ସେ ଜାଗାରେ ଆଉ ନୁହଁ, ସେ ତଳେ ଆଉ ରହିବେନି, ଏ ମାଟିରେ ହିଁ ରଖିବା ତାକୁ। ଏଇଟା ଫାଇନାଲ୍। କିନ୍ତୁ ଗୋଟେ ଦୁଇ ଦିନ ବର୍ଷା ଯଦି ଆଜି ଜୋରସେ ହେଉଛି ବି, ଏବେ ଆସିଲାଣି ଜୋରସେ, ଗୋଟେ ଦୁଇ ଦିନ ପରେ କାଲି ତାହେଲେ ବର୍ଷା ତ ଅଛି ଜୋରେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ? ଓ ବାବା ବାବା ବାବା, ଓହୋ। ହୁଁ, ପିଟୁ, ପିଟୁ ବାନ୍ତି କଲା। ହୁଁ, ଜମା ଆଉ ଦେହ ଭଲ ରହୁନି ତାର, ଜମା ବି ଭଲ ରହୁନି। ଖୋଲିଦେଲେ ସମସ୍ତଙ୍କୁ, ଖେଳନ୍ତୁ ସେମାନେ। ବଲ୍ଟା ଇଏ ଧରିଲା ମାନେ କାହା ବ୍ରୁନୋ ଦବୁ କି ମୋତେ ବଲ୍? ବ୍ରୁନୋ ଦବୁ? କୁଆଡ଼େ ଗଲା? ନେଇ ପଳେଇଲା। ଗୋଟେ ବଲ୍ ଧରିଲା, ତା ପଛରେ ନା ସବୁ ଗୁଡ଼ାକ ଦୌଡ଼ିବ, ସବୁ ଗୁଡ଼ାକ ଦୌଡ଼ିବ। ଲାକି ହିରୋ, ଶୁଣ ଟିକେ, ମୋ କଥା ଟିକେ ଶୁଣୁ ହିରୋ। ପୁଣି ଦେଖ, ସାଇଜ୍ ହେଇଗଲାଣି। ଆମ ଘରେ କ'ଣ, ସେ ଏମାନଙ୍କୁ ସମସ୍ତଙ୍କୁ ଦେଖିକିରି ଈର୍ଷାରେ ଖାଇଦେଉଛି। ସେଇଠି ଯେଉଁ ଯାଇଥିଲା କମ୍ ଖାଉଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଆମ ଘରେ ଈର୍ଷାରେ ଖାଇଦେଉଛି। ତ ଯାହାଫଳରେ ଏଇଠି ଧଡ଼ ଧଡ଼ ଫୁଲି ଯାଉଛି, ପୁରା ବଡ଼ ହେଇଯାଉଛି, ମଜବୁତିଆ। ଦେ ର ମୋତେ, ଡ୍ରପ୍, ଡ୍ରପ୍ ବାବା, ଡ୍ରପ୍, ଡ୍ରପ୍, ଡ୍ରପ୍। ଗୁଡ୍ ବୟଟା ନା। ହଁ, ଏ ଆଣିଯା, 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 ଆଣିଯା। ବଲ ଗଲା, ବଲ ଗଲା, ବଲ। ଜଣଙ୍କର ପଡ଼ୁନି ନା, ମୁଁ ଜାଣିଛି ତମ ଦୁଇ ଜଣ ପଡ଼ୁନି। ରହିତା କିଛି ଦିନ ଯାଉ। ଏ ଦେଶୀ ଡଗ୍ ଦୁଇଟା ପଡ଼ୁ ତ ନାହିଁ ତାଙ୍କର। ତୁ ଆସୁନୁ ବାହାରକୁ ଆ। ପଡ଼ୁନି। ଏ ଦୁଇଟାକୁ ଅଲଗା କରିଦେବା କେମିତି ନା, ଏଇ ମୁଁ ରାବିଟ୍ ଘରଟା ଖୋଲି ଦେଇଯାଇଛି, ଏମାନେ ବାହାରକୁ ପଳେଇ ଆସିଛନ୍ତି। ଚାଲ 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 ଚାଲ, ଭିତରୁ ଚାଲ, ଭିତରୁ ଚାଲ। ସେ ତ ଛୁଆକୁ ସେଇ ଭିତରେ ପଶିକି ଖାଇବାକୁ ଦେଉଛି। ଚାଲ ଚାଲ ଚାଲ, ଭିତରେ ଚାଲ, ଭିତରେ। ଧନଟା ରହିଯାଇଛି ତ। ଓ ଧନମଣି, ଆଉ କେଇଟା ଦିନ ରୁହ। ଏଇଟା କାଲିଠୁ ବୁଲୁଛି, କାଲିଠୁ ରାତିରୁ କାଲି ବାହାରି ଯାଇଛି, ଏପର୍ଯ୍ୟନ୍ତ ଯାଇନି ଘର ଭିତରୁ। ଚାଲ ଖାଇଦେବି, ଜାଣିଛୁ ନା, ରାତିରେ ଖୋଲିଦେବି ପଛେ ଖେଳିବୁ। ହଁ, ରାତିରେ ମୁଁ ଖୋଲିଦେବି ସବୁ, ପୁଣି ଆଉଥରେ ଖେଳୁଥିବ। ଆଉ କେଇଟା ଦିନ ପରେ ଏ ଘରେ ବହୁତ ଅସନା କରୁଛନ୍ତି, ଯାହାଫଳରେ ଏ ଘରଟା ବି ମଧ୍ୟ ସେମାନେ ବହୁତ ଅସନା କରୁଛନ୍ତି। ଫ୍ଲୋର୍ ହେଇଯାଉଛି। ମାଟିରେ ରଖିବା, ଯେଉଁ ଦେଖିଥିବେ ଆପଣ ପାଇପ୍ ଦେଇକି ହାଣ୍ଡି ଭିତରେ ରଖନ୍ତି, ସେମିତି ରଖିବା, ତାକି ଛୁଆ ବି ବେଟର୍ ହେବେ ଆଉ ସେମାନେ ବି ବହୁତ ବଢ଼ିଆ ବଢ଼ିବେ। ବଲ୍ଟା ଫିଙ୍ଗିବୁ କେଉଁ ପଟେ କହିଲୁ? ଆଗକୁ, ହଁ, ସେଇପଟେ। ହଁ, ରେଡ଼ି, ଫିଙ୍ଗ। ବଲ୍ ଗଲା। କାଇଁ ବଲ୍ ପାଇଁ କିଏ ଯାଉଛ? ଆରେ ବାବା, ଦେଖ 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 ଦେଖ, କିଏ ଆଣିବ? ଲାଇଗର, ତୁ ମୋ ପାଖ ପକା, ମୁଁ ତୋ ପାଖ ପକଉଛି। ଧରିଦେଲୁ। ଯା କି ବଲ୍ ଖେଳିଲେ ଯେ ଗୋଟେ ଥରରେ ମୁଁ ପଡ଼ିଛି ହାତରେ। ହେ ରେ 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 ରେ। ଚାଲ ଖେଳ, ଚାଲ, ଆସ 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 ଆସ। ନେ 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 ନେ।
ନେ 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 ନେ, ଯା ପଳା ସେପଟେ। କ୍ୟାଚ୍ ଧରିପାରିବୁ ତ? ନେ ନେ, କ୍ୟାଚ୍ ଧରି। ଇଏ ଲାଇଗର କ'ଣ ଛାଡ଼ିବ? ଦ କ୍ୟାଚ୍, ଦ କ୍ୟାଚ୍, କ୍ୟାଚ୍। ତୁ ତ ନିଜେ ଧରିପାରୁନୁ, ତୁ ତ ନିଜେ ନି ଧରିପାରୁନୁ। ଦେ ପକା। ଯାବେ ଟେବୁଲ ସିଆଡ଼େ ବଲ୍ ଗଲା, ଯା ଆ। ଧୀରେ ପକା, ମୁଁ ଏତେ ଗୋଟେ ହାତରେ କ୍ୟାମେରା ଧରିକି ଧରିପାରିବିନି। ସ୍ଲୋ ପକା, ପକା। ଆ ଟାଇଗର, କେତେ ଉଞ୍ଚା ଫୁମକୁଛି, ମୁଁ କେମିତି ଧରିବି? ଏମିତି ପକା, ଏମିତି, ଏ ଏମିତି ଦ। ଆ ଏ ପକା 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 ପକା, ଜଲ୍ଦି ଆ। ସେ ଏପଟରୁ ସେପଟ, ସେପଟରୁ ଏପଟ ହଉଛନ୍ତି। ଦେ ପକା ପକା। ଚାଲ ଚାଲ, ଭାଇ ପାଖେ, ଭାଇ ପାଖେ ଦ ଦ ଦ ଦ ଦ। ଗୋଟେ ଏଇଠି ପୋତା ହେଇଗଲା, ଆକୁ ଆମେ ଭଲସେ ବର୍ତ୍ତମାନ ଜାଲି ବାଲି ଦେଇଦେବା। ଆଉ ଗୋଟେ ସେପଟେ ଖୋଳା ଚାଲିଛି, ଆଉ ଗୋଟେ ସେପଟେ ଖୋଳା ଚାଲିଛି। ଯେଉଁଠି ଯେଉଁଠି ସେଇଠି ପକେଇବ। ହଁ, ସେପଟେ ଯେତିକିରେ ଏପଟେ ସେତିକିରେ, ଯେଉଁଠି ଏପଟେ ବି ମଧ୍ୟ ସେଇଠି। ଏଇଟାକୁ ଆଉ ଟିକେ ଇଏ କରି ଭିତରକୁ ଦେଇଦେବା ଏଇଟା, ବୁଝିଲ କି? ମୋ ଡଗ୍ ମାନଙ୍କୁ ମୁଁ ସତରେ ସେମିତି ଆଟମୋସ୍ଫିୟର ଦେଇଛି ଖେଳିଲା ଟାଇପ୍ର, ଯାକି ତାଙ୍କ ମନ ଭରିଲା ପରିକା ସେମାନେ ଖେଳିପାରିବେ। ଆଉ ଏଇଟା ସତ, ମୁଁ ଯାହା ବି କରେ, ଯେମିତି କରେ, ତାଙ୍କୁ ଖେଳିବା ପାଇଁ ସଫିସିଏଣ୍ଟ ଟାଇମ୍ ଦେଇଛି ଆଉ ସେ ସେତିକିରେ ଖୁସି ଅଛନ୍ତି। ମୋ ପାଖରେ ଯଦି ଗୋଟିଏ ପଚାରିବେ ମୁଁ ଏକ୍ସଟ୍ରା କ'ଣ ଅନ୍ୟମାନଙ୍କଠୁ ରଖିଛି, ମୁଁ ଖେଳେଇ ପାରୁଛି। ସମସ୍ତେ ଡଗ୍ ରଖନ୍ତି, ମନା କରୁନି, ମୁଁ ବି ରଖିଛି, କିନ୍ତୁ ମୁଁ ଟିକେ ଖେଳେଇ ପାରୁଛି ବେଶୀ, କାହିଁକିନା ମୋର ସେତିକି ଜାଗା ଅଛି ଆଉ ସେତିକି କମ୍ଫର୍ଟେବୁଲ୍ ସମସ୍ତେ ସମସ୍ତଙ୍କ ସାଥିରେ ହେଇଯାଇଛନ୍ତି। ଏଠି ଦୁଇଟା ଛୁଆ ବାହାରିଛନ୍ତି, କାଲି ଗୋଟେ ବାହାରିଥିଲା, ଆର ବାହାରିଥିଲା ନା? ଓ, ଏଇ ଧଳାଟାର। ଆରେ ବାহ, ସୁନ୍ଦରିଆ ଛୁଆ ଦୁଇଟା ହେଇଛନ୍ତି ତୋର, ହ୍ୱାଇଟ୍ କଲର୍ଟା। ର ର, ଡରନି ଡରନି, ଏ ବହୁତ ଉଡ଼ା ଏଇଟା, ବହୁତ ବହୁତ ଉଡ଼େ ଏଇଟା। ତାର ରଟିଆର ଗୋଟେ ନୂଆ ସାଙ୍ଗ ମିଳିଯାଇଛି, ସେ ତା ସାଥିରେ ଦୌଡ଼ୁଛି। କେତେ ଦୌଡ଼ି ପାରିବ ରଟୁଲର? ବେଶୀ ଦୌଡ଼ି ପାରିବେନି, ସେ ଅଳ୍ପ ସମୟ ଖେଳିବେ, ତାପରେ ଥକିଯିବେ। ଯେ ତା ଉପରେ ଖେଳ ହେବ ଏଇଟା। ଜେନି ତା ଗୋଟେ ଘରେ ରହୁଛନ୍ତି ନା, ସେ ସାଙ୍ଗ ହେଇଯାଇଛନ୍ତି ତାର ଆଉ ତାର। ଓ ବବ ବାବା, ନଜର ନ ଲାଗୁ ମୋ ଛୁଆମାନଙ୍କରେ, ମୋ ଛୁଆଟାକୁ ନଜର ନ ଲାଗୁ, ଏ ବୁଢ଼ାଟାକୁ, ଏ ମୋର ମୋଟୁ ପିଲାଟାକୁ ନଜର ନ ଲାଗୁରେ, ନଜର ନ ଲାଗୁରେ, ନଜର ନ ଲାଗୁରେ। ଆବେ ଉଠବେ, ଆବେ ଉଠବେ। ଏଇ ଇଏ ପଳେଇ ଆଇଲା, ଦେଖ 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 ଦେଖ, ଆସି ରାଗିଲାଣି ତାକୁ। ମୁଁ ତାକୁ ଗେଲ କରିବି ହିଁ ନାହିଁ, ଆକୁ ମୁଁ ଗେଲ କରିପାରିବିନି। ପଳା ପଳା, ତୁ ପଳା। ତୋର କ'ଣ ମୁଁ ଏକା ବୋପା କିବେ? ମୁଁ ସମସ୍ତଙ୍କର ବୋପା। ହା ବୋପା, ଏ ବାବା, ଏ ବାବା, ଇଏ ଉଠିକି ଦୌଡ଼ୁଛି। ଆରେ ସାର୍ଙ୍କୁ ନେଇକି ଯା। ପୋତିଦେଲ, ପୋତିଦେଲ, ପୋତି ସାରିଲାଣି ଏତେ ଜଲ୍ଦି? ଏଇଟା ଏଇପଟେ ରହିଲା, ଆରଟା ତଳେ ମାଟି ବାହାରିଲା ତ ଭଲ। ଏଇଟା ଏଇପଟରେ ପକ୍କା ସେତିକି ସେତିକି ଡିଷ୍ଟାନ୍ସରେ ପକେଇଛନ୍ତି ମାପିକି। ହଁ, ଏଇଟା ଯେଉଁଠି ସେଇଟା ସେଇଠି ତ। ଚାଲ, ସେଇ ଭିତରେ ଯେଉଁ ନୂଆ ଜାଲି ଗୁଡ଼ା ଥିଲା ଆମେ ପୁରେଇଥିଲେ ନା, ବାହାର କରିଦିଅ, ସେଇଠି ଦିଅ। ଜାଲି ଗୁଡ଼ାକ ପୁରା ଇଏ ସହିତ ଦେବ, ହଁ, ବାଉଁଶ ସହିତ ଖୋଳିକିରି ଜାଲିଟା ଲଗେଇବ କି ସେ ଜାଲି କିନ୍ତୁ ଠେଲିକି ପକେଇ ପାରିବେନି ଯେମିତି। ହଁ, ନହେଲେ ଖାଇଦେବେ ସବୁ ଛେଳି। ଖାଲି 2ଟା 3ଟା ମାସ, ଏଇ 3ଟା ମାସ ଆମେ ଜଗିଦେଲେ ସରିଲା। ଖରା ଟିକେ କମ୍ ପଡ଼ିବ କି ଏଠି ଆ ଭିତରେ ରହିଲେ, ବଟ୍ ସେଫ୍ଟିରେ ରହିବ। ଆଉ ଟିକେ ଗୋଟେ ଢିରାଟେ ଦେଇଦେଲୁ, ଆଉ ସେଇ ତାରି ପାଖରେ ସେ ପବନ ଦୋହଲି ଦୋହଲି ଇଏ କର। ଆଉ ଗୋଟେ ଛୋଟିଆ ଇଏଟା ଢିରାଟେ ଦେଇଦେ। ଛୋଟିଆ ଗୋଟେ ତୁ ପାଟିରେ ପୁରେଇଛୁ ବଲ୍, ହଁ, ତାକୁ ବି କାମୁଡ଼ିବୁ। ହଁ, ତାକୁ ପକେଇଦେଲୁ ଯେ, ବଲ୍ଟା ପକେଇଦେଲୁ ମାନିଲି। ଏ ବଲ୍ଟା ଧର, ତୁ ପକେଇଦେଲୁ, ଖାଇବୁନୁ। ପୁଣି ଗୋଟେ ନେଇ ଭିତରେ ରଖିଛୁ ଚପଲ। ଓ ଓ ଓ, ହେ ରଟିଆ ପରା ବାଳୁଙ୍ଗାଟା, ତୁ ନାହିଁ, ତୁ ଭଲ, ତୁ ନାହିଁ, ତୁ ମୁଁ ଜାଣିଛି ତୁ ନାହିଁ। ଏଇଟା ପୁଣି ପୁରେଇଛୁ। କେତେଟା ଖାଇବୁ କିରେ ବାବା ତୁ? ହଁ, କେତେଟା ଖାଇବୁ? ଖେଳି ଖେଳିକି ପୁରା ବିରକ୍ତ ହେଇଗଲେ ଯେ ଆପେ ଆସି ଘରେ ପଶିଗଲାଣି। ଚାଲ, ବିରକ୍ତ ହେଇଗଲେ। ତୁ ବି ଖେଳି ଖେଳିକି ଆପେ ବିରକ୍ତ ହେଇଯାଇଛୁ। ମୋ ଧନ, ତୁ କାହା ସାଥିରେ ରହୁଛୁ? ହଁ, ଏଇ ବାଳୁଙ୍ଗା କତିକ ସାଥିରେ, ଏଇ ବାଳୁଙ୍ଗା ସାଥିରେ ରହୁଛୁ ତୁ। ତାଙ୍କର ଦୁନିଆରେ ଏତିକି ହିଁ ଖୁସି, ଆଉ କିଛି ଖୁସି ନାହିଁ। ଏତିକି ହିଁ ତାଙ୍କର ଖୁସି କି ଖେଳ ଟିକେ ଭଲ ହେବ, ତାପରେ ସେମାନେ ଯାଇକି ଆରାମରେ ଭିତରେ ପଶିଯିବେ। କିନ୍ତୁ ଖେଳିବା ଦରକାର 2-3 ଘଣ୍ଟା ମିନିମମ୍। ଚାଲ ଆ ଟିକେ, ଆ ଆ ଆ ଆ, ପଳା, ଡରନି, ଆ ଆ ଯିବା। ଏଇଟା ସେଇ ମାନେ ତାକୁ ରାଗୁଛି ଟିକେ ଗୋବରା ତ, ତା ପାଖକୁ ଯିବାକୁ ପସନ୍ଦ କରୁନି। କ'ଣ କରିବା, ଯିବାକୁ ପଡ଼ିବ ତୋତେ। ତ ଥିଲା ପଶିକି ଏପଟ ସେପଟ ଗଳିକି ପଳେଇ ଆସୁଥିଲା, ଆଉ ଯାଇପାରୁନି। ଏ ବଡ଼ କଷ୍ଟ, କାଲିଠୁ କି ଆଉ 2 ଦିନ ପରେ ବଡ଼ ହେଇଗଲା, ଆଉ ଟୋଟାଲ୍ ଯାଇପାରିବନି। ଆଗରୁ ନହେଲେ ଆରାମରେ ଯାଉଥିଲା, ଆରାମରେ ଆସୁଥିଲା, ଯିବା ଆସିବା କରିପାରୁଥିଲା। ଚାଲ ବାଇ।
ଏତିକି ସାରା ବଞ୍ଚିକି ରୁହ, ଆଉ ମରନି। ସବୁବେଳେ ଏଇଟା ମୁଁ ଦେଇକି ରଖୁଛି ସବୁବେଳେ, ତାପରେ ବି କାଲି ଖୋଲିଗଲା। ଟିକେ ମୌକା ମିଳିଲା ଆଜି ଖୋଲିଯିବାକୁ। ବାଇ ମିଷ୍ଟେକଲି ଗେଟ୍ ଖୋଲୁ ଖୋଲୁ ମୁଁ ଖୋଲି ପଳେଇଥିଲା। ଦେଖ ତ ଗୋବରା କୁଆଡ଼େ ପଳେଇଛି। କୁଆଡ଼େ ଯାଇଛୁ କି ଗୋବରୁ? ଗୋବରୁ ଆୟ। ବାବା ବାବା, ଖୋଲା ହେଇଛି ବହୁତ ସମୟ ପରେ। ହିରୋ ଆମର ଖୋଲା ହେଇଛି। ଆ ପଳେଇବା ବାହାର, ବୁଲିକି ଆସିବା। ବହୁତ ସାରା ଭାଇମାନେ, ଏ ରହରେ ତ, ମୋ ସାଥିରେ ଖାଲି ଖେଳିବ ଖେଳିବ ହବ। ବହୁତ ସାରା ଭାଇମାନେ ଆକ୍ଚୁଆଲି ମେସେଜେସ୍ କରିଛନ୍ତି ମୋତେ ହିରୋକୁ ଆଡ଼ପ୍ସନ୍ କରିବା ପାଇଁ। ମୁଁ ଆକ୍ଚୁଆଲି ଦିନରେ ଆଜି ବ୍ୟସ୍ତ ରହିଥିବାରୁ ଅଲଗା କାମରେ ତ ମୁଁ ରିପ୍ଲାଏ ଦେଇପାରିନି। ଆଜି ସନ୍ଧ୍ୟାବେଳକୁ ସମସ୍ତଙ୍କୁ ରିପ୍ଲାଏ ଦେବି। କିଏ ନେଉଛନ୍ତି, କିଏ ନେବାକୁ ଚାହୁଁଛନ୍ତି ନା ନାହିଁ, ତାଙ୍କ ପରେ ଡିସାଇଡ଼୍ କରିବି କାହାକୁ ଦେବା କାହାକୁ ନାହିଁ। ଲାଗିଗଲା ପରେ ଏଇଟା ବାକି ଆମେ ଏଇଠି କ'ଣ କ'ଣ ଲଗେଇବା, ଦେବଦାରୁ ଲଗେଇବା କି କ'ଣ ଲଗେଇବା ଚିନ୍ତା କରିବା। ଏଇଠି ଦେବଦାରୁ ହିଁ ଲଗେଇଦେବା ଲାଇନ୍ ବାଇ ଲାଇନ୍ ପୁରା। ଟ୍ରଷ୍ଟ ମି, ଯଦି କେହି ଫ୍ୟାମିଲି ରଖୁଛନ୍ତି, ୟାଠୁ ବେଷ୍ଟ ଡଗ୍ କେହି ହେବନି ନା। ସାଥି ସାଥି ବୁଲୁଛି, ସାଥି ସାଥି ବୁଲୁଛି, ଖୋଲାରେ କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଡାକିଦେଲେ ପଳେଇ ଯାଉଛି। ହିରୋ, ହିରୋ, ହିରୋ ପରା ତ ନା? ଆଉ ହଁ, ତା ନା ହିରୋ। ତେଣୁ ତାଠୁ ଭଲ ଡଗ୍ ନାହିଁ, କୁଆଡ଼େ ବି ଯାଉନି। ତମ ନା ଭିଲିଆନ। ଏଇ ଉପରକୁ ଆ ପୁରା। ହିରୋ, ହିରୋ, ଏଇ ଏଠିକା ଉପରକୁ ଆ, ଉପରକୁ ରେ, ଉପରକୁ, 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 ଉପରକୁ। ହଁ, ଗୁଡ୍ ବୟଟା ତୁ। ହଁ, ତୁ ଗୁଡ୍, ତୁ ଆକ୍ଚୁଆଲି ହିରୋ। ଆଉ ହେଇଟା ହେଇ ଧଇଆ ହିରୋ ନୁହଁ। ଥର କେତେ ହଗିଲାଣି, ତିନିଥର କେତେ ଝାଡ଼ା ବସିଲାଣି। ଗୋଟେ ଭଲ ପ୍ଲସ୍ ପଏଣ୍ଟ, ଘରେ ଜମା ହଗ ଝାଡ଼ା ନାହିଁ କି ମୁତ ନାହିଁ। ଥିଲା ଭଲସେ। ଆଉ କେମିତି ରେ, ମୁଁ ତ ହେଇଥିଲେ ତୋତେ ଛାଡ଼ି ନଥାନ୍ତି ରେ, ମୁଁ ଯଦି ଓନର୍ ହେଇଥାନ୍ତି। କେତେ ମାନେ ସେଇଟା ଗୋବରାଟା, ଗୋବରା ସିଆଡ଼େ ଦେଖିନି, ସେ ଗୋବରାଟା ତାକୁ ଦେଖିନି। ଗଲାରେ, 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 ଗୋବରା ପାଖକୁ ଗଲା। କାମୁଡ଼ି ଦେବରେ ଗୋବରା। ତୁ ତାକୁ ଚିହ୍ନିନୁ, ତୁ ତାକୁ ଚିହ୍ନିନୁ ରେ ବାବା। ତୁ ଭାବୁଛୁ ଶାନ୍ତଟା ବେଲି ଯାଇଛୁ, କାମୁଡ଼ି ଦେବ ତତେ। ଏଇ ପିଟୁ ଦବ କାମୁଡ଼ି ଯେ ତା ସାଥିରେ ଲାଗୁଛୁ। ହଁ, ତା ସାଥିରେ କାହିଁ ଲାଗିଲୁଣୁ? ହଁ, ପିଟୁ ତୋ ସାଥିରେ ଲାଗୁଛି, ତୋ ସାଥିରେ ଲାଗୁଛି, ସେ କ'ଣ କରିବ ବୋଲା। ଏଇ ସମସ୍ତଙ୍କ ସାଥିରେ ଲାଗିଲେ ଚଳିବ, ତା ସାଥିରେ ଲାଗିଲେ ଚଳିବ। ଦେଖ, ପିଟୁ କାମୁଡ଼ି ଦେବୁ, ପିଟୁ କାମୁଡ଼ି ଦେ ତାକୁ। ତା ସାଥିରେ କାହିଁ ଲାଗୁଛୁ? ତା ସାଥିରେ କାହିଁ ଲାଗୁଛୁ? ହଁ, ଇଏ ଆକ୍ଚୁଆଲି ବନ୍ଧା କୁକୁରଟା କାହାର ବୋଧେ, କିନ୍ତୁ ଖସି ଆସିଛି ମୋତେ ଲାଗୁଛି, ୟା ଫିର୍ ଛାଡ଼ି ଦେଇଛନ୍ତି ବୋଧେ। ଯାହା ବି ହଉ, ମେ ବି ସେ ସୋସିଆଲ ମିଡ଼ିଆ ଚଲାଉ ନଥାଇ ପାରନ୍ତି ତାଙ୍କ ଓନର୍, କିନ୍ତୁ ସୁନ୍ଦର ଦେଖିତେ। ବଣୀ ଚାଲ ଘରୁ ଚାଲ, ରାତି ହେଲାଣି, ସକାଳ 5ଟାରୁ ଆସିଛ, ଆସ। ଯିବନି କି ଘରକୁ? ଏଇଠି ରହିବ। ଦେଶୀ ଗୁଡ଼ାକ ବହୁତ ଭଲ, କିନ୍ତୁ ନା ତାଙ୍କ ପାଇଁ କିଛି ଖର୍ଚ୍ଚ ଅଛି ନା କିଛି ବି। ସକାଳ 5ଟାରୁ ଆସିଲେଣି, ଏପର୍ଯ୍ୟନ୍ତ ବି ସେ ସେଇଠୁ ଯାଉନାହାନ୍ତି, ସେଇଠି ହିଁ ଅଛନ୍ତି। ଆସ ଆସ ଚାଲ। ମୁଁ ଦେଖିଲି ଦେଶୀ ବତକ ଭଳିଆ ବତକ ନାହିଁ, ବେକାର କିଛି ଆଡ଼ୁ ସାଡ଼ୁ ରଖିକି କିଛି ଲାଭ ନାହିଁ। ଇଏ ସୁନ୍ଦର ବି ଦେଖିବାକୁ, ଆଉ ପ୍ଲସ୍ ବି ମେଣ୍ଟେନାନ୍ସ ପୁରା ଜିରୋ ଜିରୋ। କ'ଣ ହେଉଛି ରେ ତମେ ବୁଢ଼ା ଦୁଇଟା, ତମେ ସାଙ୍ଗ ହେଉଛ? ଆରେ ବା, ମୋ ପୁଅ ସାଥିରେ ବି ସାଙ୍ଗ ହେଇଗଲା ଆଉ କ'ଣ। ଯା, ଆଉ ତ କେହି ସାଙ୍ଗ ହେବେନି, କାମୁଡ଼ି ପକେଇବେ। ଲାଷ୍ଟକୁ ଏଇ ଗୋଟିଏ ଅଛି, ସିଏ ତା ସାଥିରେ ବି ସାଙ୍ଗ ହେଉଛି। ଆଉ ଯାହାକୁ ଖୋଲିବ ସେ କାମୁଡ଼ି ପକେଇବ। ଦେଖୁନ କେମିତି ହେଉଛନ୍ତି, ଭୁକୁଛନ୍ତି। ସେ ପିଟୁ ସାଥିରେ ହିଁ ସାଙ୍ଗ ହେଇଗଲା, ଆଉ କେହି ନାହିଁ ତାର ସାଙ୍ଗ ହେବାକୁ, ତେଣୁକରି ସେ ପିଟୁ ସାଥିରେ ହିଁ ସାଙ୍ଗ ହେଇଗଲା। ହେଇ, ତା ପାଖକୁ ନାଇଁ ରେ ବାବା। ଲାଷ୍ଟକୁ ଟେକା ହେଇକି ଆସିଲା। ତାକୁ ଦେଖି ସିଏ କ'ଣ ହବ ଦେଖିବ। ଟେକା ହେଇକି ଆସିଲା ବା, ସେ ପୁଣି ଯିବ ନେଇ ବାହାରକୁ, ତାର ଇଚ୍ଛା। ଆଉ ସେ ଆମର ବଢ଼ିଆ ଛତାଟା, ମାଉସୀ ଲୋ, ବଢ଼ିଆ ଛତାଟା କେଉଁଠୁ ଆଣିଲୁ ବା? ମୁଁ ଦେଇଛି। ଏ ହେ, ଏତେ ସୁନ୍ଦର ଦେଖାଯାଉଛି ଆଉ ଛତାଟା ସତରେ ସୁନ୍ଦର ଦେଖାଯାଉଛି ମାଉସୀ, ବଢ଼ିଆ ଦେଖାଯାଉଛି। ହଁ, ଦେଖା ଟିକେ ଆ ଭିତରେ। ଆରେ ବଢ଼ିଆ ଦେଖାଯାଉଛି ମାଉସୀ, ତ ରଙ୍ଗୀନ ରଙ୍ଗୀନ ଛତାଟା। ହଁ, ଆଜି ବର୍ଷା ହେବ ବୋଧେ। ମାଉସୀ, ତୁ ସବୁବେଳେ ସବୁବେଳେ ବାସିଲୁ, କ'ଣ କରିବି କହିଲୁ ତୁ? ମାଉସୀ ମୋର ସବୁବେଳେ ବାସୁଛି ଟିକେ। ଏଇନା କିସ ପିଇଛୁ ତୁ?
ମଦ ପିଉଛୁ ବାବା।
ମଦ ବେଲେ କେଉଁ ମଦଟା ପିଉଛୁ?
ଏ ଯୋଉ ମଉଳିଟା।
ମହୁଲିଟା ପିଉଛୁ? ହାଣ୍ଡିଆ ହେଲେ ପିଉନୁ, ସେଗୁଡ଼ା କାହିଁ ପିଉଛୁ ଯେ?
ଘରେ ତିଆରି କରୁଛି ନାଇଁ, ଚାଖିଲେ ଆଉ କେମିତି ବିକ୍ରି କରିବୁ ଯେ?
ତୁ ନିଜେ ତିଆରି କରୁଛୁ?
ହଁ।
ଏ ବାଇଶ, ଆରେ ତୁ ନିଜେ ଚାଖି ନାଇଁ ଚାଖିଲେ କେମିତି ବେପାର?
ନାଇଁ ଚାଖିଲେ କେମିତି ବିକିବି?
ଭାଇ, ହଉ ହଉ, ତୁ ପିଇବୁ ନାହିଁ, ଦେହ ଖରାପ ହବ। ଟିକେ 5 ମିନିଟ୍ ବସିବା ସମ୍ଭବପର ନୁହେଁ କେବଳ ଏଇତିକ ଟାୟାର ପାଇଁ। ବଟ୍ ତାଙ୍କୁ କହିବି ତ କ'ଣ କହିବି, ସେ ଶୁଣିବେ ବି ନାହିଁ। ବଟ୍ ଆଗକୁ ଯାଇକି ମୋତେ ପ୍ରୋବ୍ଲେମ୍ ବି ହେବ। ମୋର ବି ଏତିକି ଅସନା ପଡ଼ିଲାଣି, ମୁଁ ବି ଏଇଟା ଚିନ୍ତା କରୁଛି। ଏଇଟା ମୁଁ ଆକ୍ଚୁଆଲି ଏଇଟା ରଖିବାକୁ ପଡ଼ିବ। ମୁଁ ଚାହେଁ ରଖିଲେ, କାହିଁକି ନା ଆମକୁ ଆଗକୁ ଯାଇକି ଏ ଘର କଲାବେଳକୁ ଏପଟେ ଦାଣ୍ଡିଟା ଯେଉଁ ପୁରା ଘର ହେବ ଆମର, ଆଗକୁ ଇମୋ ଆସିବ କି ଯାହା ବି ଆସିବ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଆମେ ହେଲେ ତ ସେତେବେଳେ ପୁଣି ଆଉଥରେ କିଣିବାକୁ ପଡ଼ିବ। ତେଣୁ ତାକୁ ଗୋଟେ କେଉଁ ଜାଗାରେ ଏମିତି ରଖିବାକୁ ପଡ଼ିବ ଯେ ଦୁଇଟା ଲେବର ହେଲେ ତାକୁ ସାଇଜ୍ କରିକି ଖୋଲିକିରି ସେଇ ଗଛ ତଳେ ପଲିଥିନ୍ ପକେଇକି ରଖିଦେଲେ ବେଟର୍ ହେବ। ମିଆଉ କିଆଉ ମିଆଉ, କିଏ ରେ ତମେ ମାନେ? ମିଆଉ କିଉଁ ଚିଉଁ, କୁଆଡ଼େ ଗଲ? ଆଉ ଗୋଟେ କାଇଁ ଏଇଟା? କୁଆଡ଼େ ଗଲ ତମେ ମାନେ ସବୁ? କୁଆଡ଼େ ଯାଇଛୁ? ଗୋଲ୍ଡି, ଟିମ୍ ଟିମ୍ଟା କାଇଁ? ଟିମ୍ ଟିମ୍ଟା କାଇଁ ବା? ତୁ ବା ବାହାରକୁ ପଳଉଛୁ ସବୁବେଳେ, ନହେଲେ ତତେ ନେଇକି ମୁଁ ଘର ଭିତରେ ରଖିଦିଅନ୍ତି, କିନ୍ତୁ ତୁ ବା ବାହାରକୁ ସବୁବେଳେ ପଳଉଛୁ। ଟିମ୍ ଟିମ୍ଟା ବୋଧେ ଭିତରକୁ ପଳେଇଛି, ଘର ଭିତରେ ଅଛି। ମା, ତୁ ଘର ଭିତରେ ରହିବୁ? ହଉ, ତୁ ଘର ଭିତରେ ରହିବୁ। ହଁ, ତୁ ରହିବୁ ତ ଘର ଭିତରେ। ଏଇଟା ଗୋଟେ କଥା, ଏଇଟା ଗୋଟେ କଥା। ତତେ ମ୍ୟାକ୍ସି ରଖେଇଦେଲେ ହେଲା। ଇଏ ନା ଭଲଟେ ଆକ୍ଚୁଆଲି। ସବୁ ଯେତେଟା ଅଛନ୍ତି, ସବୁଠାରୁ ଯଦି ଆମେ କହିବା କିଏ ମିକ୍ସିଂ, ଇଏ ହେଉଛି ସବୁଠାରୁ ମିକ୍ସିଂ। ଯେତେଟା ଅଛନ୍ତି ସବୁଠାରୁ ମାନେ ଇଏ ଟୋଟାଲି ପିଛା ହିଁ ଛାଡ଼େନି। ମୁଁ ଯେଉଁଠି ସେ ସେଇଠି, ମୁଁ ଯେଉଁଠି ସେ ସେଇଠି, ସବୁବେଳେ ଏମିତି ଏମିତି ହେଉଥିବ ପଛ ପଛ। ଏଇଟା ହେବାର କାରଣ ହେଲା ବହୁତ ସମୟ ହେଲା, 4-5 ଘଣ୍ଟା ରହିଗଲାଣି ନା, ଖାଇବା ନାହିଁ ନା। ଖାଇବା ହଁ, ମୁଁ ଦେଉଛି, ଦେଉଛି। ଏଇଠିକେ ଏଇଠିକା ଦେଉଛି, ଏଇଠିକା, ଏଇଠି ପାଣି ଆଉ ଖାଇବା। ଆପଣ ନେ, ଏଇଠି ଖା, ନେ, ଏଇଠି ଖା, ଖା, ସେଠି ଖା। ହଁ, ଖା। ହଁ, ତୁ କୁଆଡ଼େ ଆସିଛୁ? ହଁ, ତୁ କୁଆଡ଼େ ଆସିଛୁ ବା? ହେରେ ତୁ, ମୁଁ ତ ତାକୁ ସଫା କରୁଛି। ସଫା କରିବା ପାଇଁ ମୁଁ ତାକୁ ଟ୍ରିଟ୍ଟା ଦେଉଛି, ତାକି ତା ଚୁଟି ଗୁଡ଼ାକ ଘର ସାରା ଏଇନା ହେବ, ଘର ଭିତରେ ହିଁ ରହିବ ନା। ଆସୁଛୁ। ମୋତେ ଲାଗୁଛି ଏଇଟା ବହୁତ ମୋତେ ଛାଡ଼ିକି ଜମା ବି ଯାଉନି। ତେଣୁକରି ମୁଁ ଭାବୁଛି ଏଇଟାକୁ ମୁଁ ପାଖରେ ରଖିବି। ପାଖରେ କ'ଣ, ବେଡ଼ରୁମ୍ କ୍ୟାଟ୍ କରିବି ଏଇଟା। ବାକି ଗୁଡ଼ା ସବୁ କ୍ୟାଟ୍ ହାଉସ୍ରେ ରହିବେ। ଏଇଟା ଆଜିଠୁ ରହିବ ଆମ ପାଖରେ। ମାନେ ଇମାଜିନ୍ କର ଆର ଲକ୍ଟା କେମିତି। ଜଣେ ଭାଇ କହିଥିଲେ ନେବେ ବୋଲି, ଜଣେ ଭଉଣୀ, ଫାଷ୍ଟ ଜଣେ ଭଉଣୀ କହିଥିଲେ ସିଏ ନେବେ ବୋଲି, ସିଏ ନେଲେନି। ଆଉ ଜଣେ ଭାଇ କହିଲେ, ସିଏ ନେଲେନି। ଲାଷ୍ଟକୁ ସବୁଠାରୁ ମୋର ହିଁ ପ୍ରିୟ ହେଇଗଲା ଇଏ। ତ କାହା ଲକ୍ରେ କ'ଣ ଅଛି କେହି କେତେବେଳେ କହିପାରିବେ ନାହିଁ। ଆଜି ବର୍ଷାଟା ଲାଗି ରହିଲା ସନ୍ଧ୍ୟାବେଳଠୁ, 4ଟା 5ଟା ବେଳଠୁ ଆଜି ବର୍ଷା ଏମିତି ଲାଗି ରହିଲା, ଟୁପୁରୁ ଟୁପୁରୁ ପକଉ, ଜୋରେ ହେଉନି, ବୋଧେ 2-3 ଦିନ ବର୍ଷା ହେବ। ସୌଦାଗର କେତେ ଏବେ ପାଗଳ ହେଇଯିବା ଗୋଟେ ସପ୍ତାହ ହେଲେ ତ।
ଏକ ସପ୍ତାହ।
ଆମେ ଟିକେ ଜିମ୍ ଯାଉଥିଲୁ, 8 ଦିନ ହେଲାଣି, ଆଉ କେମିତି ଯାଇପାରିବୁ ଏ ବର୍ଷାରେ? ଫିର୍ ବି ସେ ଅଟୋବାଲାକୁ କହିଛି ଆମର।
तुम जा सकते हो।
ନାଇଁ।
वो तो बाहर देखो।
ଏଇ ବର୍ଷା ପଡୁଛି ଏଇଠି।
बाहर आओ।
ହଁ।
बाहर आओ।
ହେ, ଯାଇ ହବ ବର୍ଷାର? ପାଗଳଟା କିରେ? ଆରେ ହେ, ହଁ, ତତେ ଭଲ ଲାଗୁଛି ହେଲେ ମତେ ଭଲ। ବାଇକ୍ରେ ପୁରା ଓଦା ହେଇଯିବ। ଅଟୋବାଲାକୁ କହିଛି, ସେ ଆସୁ। ବାହାରେ ତ ବର୍ଷା ହେଉଛି, କ'ଣ କରିବା କହ? ବାହାରେ ବର୍ଷା ହେଉଛି, କୁଆଡ଼େ ଯିବା? ମୋରି ଉପରେ ପେଟୁ ଗଲା ଆଗା ଦେଖିବାକୁ କ୍ୟାମେରା। ମୁଁ ଜାଣିଛି ସେ କ୍ୟାମେରାଟା ଯେତେବେଳେ ଦେଖିବ ସେଇଠିକି ଯିବ, ତା ଦେହରେ ଲାଗିବା ନିହାତି ଦରକାର। ତତେ କ୍ୟାମେରାରେ ନିହାତି ଭଲ ଲାଗେ କିରେ? ତତେ କ୍ୟାମେରା ଭଲ ଲାଗେ? କ୍ୟାମେରାଟା ଦେଖୁ ଦେଖୁ ପଳେଇବୁ ତା। ଦେଖ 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 ଦେଖ। ସେ ଆପଣମାନଙ୍କୁ ଗେଲ କରୁଛି, ଆକ୍ଚୁଆଲି ସେ ଗେଲ କରୁଛି। ମୋତେ thank you କହୁଛି, ବାବା ମୋତେ ନେଇ ଆସିଲ ସେଇ ଭିତରୁ, ମୋତେ ଏଠି ଭଲ ଲାଗୁନି। କ'ଣ କରିବା? ମୁଁ ଏତେ ଯଦି ଘରେ ରଖନ୍ତି ତାହେଲେ ସମସ୍ତଙ୍କୁ ରଖିପାରନ୍ତି, କିନ୍ତୁ ଆକ୍ଚୁଆଲି ସତ କଥା ଏତେ ଜଣଙ୍କୁ ରଖିହେବନି। କାହିଁକିନା ମାନେ ଆଉ ଯଦି ଏତେ ସାରା ଫ୍ୟାନ୍ସି ବିଲେଇକି ରଖିବେ ଆପଣ, ଘରେ ଗୋଟେ ଡ୍ରେସ୍ ପିନ୍ଧି ପାରିବେନି, ଏତେ ଚୁଟି ଉଡ଼େ। ତେଣୁ ଗୋଟିଏ କି ଦୁଇଟା, ଦୁଇଟା ବି ତ ନାହିଁ, ଗୋଟିଏ କ୍ୟାଟ୍ ଘରେ ରଖିପାରିବେ, ଦୁଇଟା ମ୍ୟାକ୍ସିମମ୍ ଘରେ ରଖିପାରିବେ। ବାକି ତ ଟାଇମ୍ରେ ସେମାନେ ବାହାରେ ରହିବାଟା ହିଁ ଠିକ୍। ତାଙ୍କ ପାଇଁ ଆମେ ଭଲ ବ୍ୟବସ୍ଥା କରିଦେବେ। ପିନାକୀ ଭାଇ ଜଣେ ମୋତେ କହିଛନ୍ତି, ତାଙ୍କ ପାଇଁ ସେଟଅପ୍ ତିଆରି ଚାଲିଛି, ତିଆରି ହେଇ ବି ଯାଇଛି, ଖାଲି ବାକି ଆସିବା ବାକି ଅଛି। ସେ ଆସିବେ କହିଥିଲେ ଏଇ ରବିବାର, କୌଣସି କାମ ପାଇଁ ଆସିପାରିଲେନି। ସେ ଆସିଲେ ତାଙ୍କର ସେଟଅପ୍ ହେଇଗଲା, ସେଇଟା ବି ଗୋଟେ ଘର ଟାଇପ୍ର ହେଇଯିବ, ସେମାନେ ସେଇଠି ଖେଳିବେ। ଆଉ ବାଇଆ ହେଇଛି, ମୁଣ୍ଡ କାମ କରୁନି। ମାଗଛି ନିଜେ ନିଜେ ହେଇଛି, ନିଜେ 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 ସେଇଠି ସେୟା କରୁଛି, ଖେଳୁଛି। କ'ଣ ହେଉଛି ବା? ହଁ, ତୋର ଆଉ ତାର ଏ ଦୁଇ ଜଣ ସାଙ୍ଗ, ମରାମରି ହବନି। ଇଏ ବା କାହାକୁ ଘରେ ପୂରେଇ ଦଉନି, ଏତେ ବାଳୁଙ୍ଗି ପେଟି ହେଇଗଲାଣି। ପେଟି ପେଟି ଆଉ କେଇଟା ଦିନ ପରେ ଛୁଆ ଦେବ ମୋ ଧନଟା? କେଇଟା ଦିନ ପରେ ଛୁଆ ଦେବ? ସନ୍ଧ୍ୟାବେଳେ ଆମର ଡେଲି ଡେଲି ଗୋଟେ ଖାଇବା ବନିବ, ସେ ବି ବନଉଛନ୍ତି ଆମର ବଡ଼ ରୋଷେଇଆ। ଆଜି କ'ଣ?
ଲଙ୍କା ଚପ୍।
ଲଙ୍କା ଚପ୍। ଲଙ୍କା ଚପରେ କ'ଣ ପଡ଼ୁଛି? ଆଳୁ?
ବେସନ।
ହେଁ?
ଆଳୁଟା ମରା ହବ ନା।
ଭାଇ, ଲଙ୍କା ଚପରେ ଆଳୁ କ'ଣ ପଡ଼ୁଛି ବି? ତୁ କ'ଣ ସେଭେନ୍ ଷ୍ଟାର ମାନେ ଏଇଟାରେ ଆଳୁ ଲଙ୍କା ଚପରେ କ'ଣ ପଡ଼ିବ?
ସିଝା ହେଲେ ମରା ହବ ନା।
କ'ଣ ସିଝା ହେଲେ ମରା ହବ ବେ?
ଆଳୁଟା ସିଝା ହିଁ ସାଇଡ୍ରେ ମରା ହବ, ତାପରେ ବେସନ ଗୋଳିଆ ସବୁ ତେଲ ପଡ଼ିବ ନା ଆଉ।
ଏ ସାଇଡ୍ରେ ମରାଯିବ ଆଳୁ। ବାପ କି
କୋଉ ରୋଷେଇଆଟା କହିଲା ମତେ ଟିକେ।
ମାନେ କୋଉଠୁ ଶିଖିଥିଲୁ, ମେଳାରୁ?
ଏରା ମୁଁ କଣ ମୁଁ ପ୍ରଥମ ଥର କରୁଛି।
ଆଉ ତୁ ୟୁଟ୍ୟୁବରେ ଦେଖିଛୁ? ହେ, ବାସିଗଲେ ରେ ଭାଇ, ବାସିଗଲ। ସେଇଟା ଖାଇପାରିବନି, ବର୍ଷା ହେଉଛି ବାହାରେ। ହେଲେ ପକୁଡ଼ି ଟିକେ ବନେଇ ଦେଇଥାନ୍ତୁ। ହଁ, ପକୁଡ଼ି ହେଲେ ଖାଇଥାନ୍ତେ। ଆଙ୍କର ଡେଲି ଗୋଟେ ଗୋଟେ ନୂଆ ଆଇଟମ୍। ଦିନେ ରୋସୁ କରିବ, ଦିନେ ଆରୁ କରିବ। ଭାକଳ କେବେ କରେନି ନା? ଭାକଳ ହେଉଛି କେବଳ ଖାଇଲା ପାଟି। ସେ ଜମା ଆସିବନି ରେ ବାବା ଏଠିକି। ରୋଷେଇ ସରିଲେ ସେ ଖାଇବ, କିନ୍ତୁ ସବୁଦିନ ଗୋଟେ ଗୋଟେ ଆଇଟମ୍ ବନେ, ସତ କଥା। କିନ୍ତୁ ଘରେ ଦେଖିବ, ଏତେ ସାରା ଜିନିଷ ଅଛି, ଏଗୁଡ଼ା ଖାଇବେନି। ହଁ, ଏଗୁଡ଼ାକ ଆଲମଣ୍ଡ ଫାଲମଣ୍ଡ ଏଗୁଡ଼ାକ ଖାଇବେନି। ଏଗୁଡ଼ାକ ଜମା ପେସ୍ତା ବାଦାମ ଏଗୁଡ଼ାକ ଖାଇବେନି। ହଁ, ଛୁଆ ଖାଇବେ। ମିକ୍ସଚର୍ ଫିକ୍ସଚର୍ ଅଛି, ଏଗୁଡ଼ା ମିକ୍ସଚର୍ ବାଦାମ ସବୁ ଅଛି। ହଁ, କେତେ ଆଇଟମ୍ ଅଛି ଖାଇବା ପାଇଁ, ଏଗୁଡ଼ାକ ଖାଇବେନି, ଏଇ ଗନ୍ଧିଆ ଜିନିଷ। ସେଇଥିପାଇଁ ଏଇଭଳିଆ ପେଟଟା ଏଇଭଳିଆ ବାହାରୁଛି। ଆଉ ଚାଲ ଚାଲ, ଦୌଡ଼ିବୁ ଚାଲ, ଟିକେ ପତଳା ହେଇଛୁ, 4 ଦିନ ଦୌଡ଼ିକି। ନାଇଁ ନାଇଁ, ଚାଲ, 8 ଦିନ ହେଲା ଏକ୍ସରସାଇଜ କରୁଛୁ, ଯାହା ବେଲେ ଯିବୁ। ନାଇଁ ନାଇଁ, ଚାଲ ଯିବୁ। ଯିବା ଟିକେ ଜିମ୍। ବର୍ଷା ତ ଛାଡ଼ିବାର ନାଁ ହିଁ ନେଉନି। ବହୁତ ଦିନ ହେଲା ଘୁଷୁରୀ ଗ୍ୟାଙ୍ଗକୁ ବି ମଧ୍ୟ ମୁଁ ଦେଖିନାହିଁ, ତ ଯିବା, ତାଙ୍କୁ ବି ଦେଖିଦେବା ଘୁଷୁରୀ ଗ୍ୟାଙ୍ଗକୁ। ପ୍ଲସ୍ ଆମେ ୱାର୍କଆଉଟ୍ କରିକି ଆସିବା। ୱାର୍କଆଉଟ୍ଟା ଟିକେ ଏମିତି ଜିନିଷ, ଥରେ ୱାନ୍ସ ମାନେ ଯଦି ଟଚ୍ ଛାଡ଼ିଯିବ, ଆଉ ଇଚ୍ଛା ହେବନି ଯିବାକୁ। ଏଇଟା ଗୋଟେ ଡିସିପ୍ଲିନର କଥା, ତେଣୁ ଯିବାକୁ ପଡ଼ିବ ଆମକୁ, ବର୍ଷା ହେଉ କି ଖରା। ବାଇକ୍ରେ ତ ଯାଇପାରିବିନି, ଅଟୋବାଲା ଭାଇଟା ଆମର ଟିକେ ସାହାଯ୍ୟ କରିଦେଉଛି, ତା ସାଥିରେ ଯିବା କଥା। ଆଉ କାଇଁ ଅଟୋଟା ଅଛି, ପଳେଇବା। ଠାକୁରକୁ କହିଛି ତାଙ୍କ ପାଇଁ ଟିକେ ଖାଇବାକୁ ଆଣିଦେବ, ଘୁଷୁରୀ ଗ୍ୟାଙ୍ଗ ପାଇଁ। ତାଙ୍କ ପାଇଁ ଦେଖା କରିଦେଇ ଆସିବା। ଇରେ ଭାଇ, ୟା ଦେହରେ ବସିବ କିନ୍ତୁ ଏଟା ସମ୍ପୂର୍ଣ୍ଣ ତ ଓଦାରେ ଭାଇ, କୁଆଡ଼େ ପୁରା ଓଦା। ହୁଁ ହୁଁ ଚଲୋ ଭାଇ, ତମେ ବି ସାଥିରେ କହିବ ନା ନାଇଁ? ହଁ ହଁ, ଚଲୋ। ଯୋଉ ମଜା କହିନି ଗୋଟେ, ଚଲୋ କେମିତି କହ, ବଢିଆ କହିନି ସେ। ଆସିକି ପହଞ୍ଚିଗଲେ ବେଷ୍ଟ ପ୍ଲେସ୍। 1 ଆୱାର ପରେ ଦେଖା ହବ। ଏଇଟା ମୋ ଜିମ୍ଟା, ଚଲୋ, ଆମ ଜିମ୍ ଏଇଟା। ଏଇଠି ବି ଅଛନ୍ତି ମାଛ ଦିଟା। ସରିଗଲା ମୋର ୱାର୍କଆଉଟ୍। ଆଜି ଥିଲା ମୋର ଚେଷ୍ଟ, ହେଇଗଲା ମୋର ଚେଷ୍ଟ ପମ୍ପ। ଆକ୍ଚୁଆଲି ବହୁତ ଦିନ ଛାଡ଼ି ଦେଇଥିଲି ନା, ତ ଏବେ ନୂଆ ନୂଆ କଲାବେଳେ ଟିକେ ଅକ୍ୱାର୍ଡ଼ ଲାଗୁଛି। ଏବେ ଚଳିବ, ଟିକେ ଟାଇମ୍ ଲାଗିବ ମୋତେ ଆଉ ଥରେ ମୋ ପୂର୍ବ ଚେହେରା ଫେରିବାକୁ। ମୋର ଆଗରୁ ବିଶ୍ୱାସ କରିବେନି, ଯେତେବେଳେ ଜିମ୍ କରୁଥିଲି ଖାଲି ମୋର କେତେ, ଏବେ ତ 16, 16.5 କେତେ ଥିବ ହାତଟା, 17.5 ଇଞ୍ଚ ଥିଲା ମୋର ବାଇସେପ୍ଟା, 17.5 ଇଞ୍ଚ ଥିଲା। ମାନେ ଇମାଜିନ୍ କରନ୍ତୁ କେଉଁ ଧରଣର ଥିଲା। ଏବେ ପୁରା ଇଏ ହେଇଗଲାଣି। ମୁଁ କାମ କରି କରି ନିଜକୁ ଟୋଟାଲ୍ ଟାଇମ୍ ଦେଇପାରୁନାହିଁ। ଏଇ କିଛି ଦିନ ହେଲା ଟିକେ ମେଣ୍ଟେନ୍ କରୁଛି କହିଲା ଭଳିଆ। ଚલો, ଟ୍ରାଏ କରିବି ଯେତିକି ଦିନ ଆସିବି କରିବା ପାଇଁ ୱାର୍କଆଉଟ୍। ହେଇପାରିବନି ମୁଁ ଜାଣିଛି, ଆମ କାମରେ ଦିନେ ଯଦି କେଉଁଟା ଗୋଟେ କୁଆଡ଼େ ରେସ୍କ୍ୟୁ ଆସିଛି, ହେଇପାରିବନି। ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ ଆଟଲିଷ୍ଟ। ଏଇ ଟାଇମ୍ରେ, ଟାଇମ୍ ହେଉଛି ରାତି 8ଟାରୁ 9ଟା, ଜିମ୍ ଫାଙ୍କା। ଭାଇମାନେ ମୋର ଦୁଇ ଜଣ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା, ତିନି ଜଣ। ଆଉ ସମସ୍ତେ ପଳେଇଲା ପରେ ମୁଁ ଆସି ୱାର୍କଆଉଟ୍ କରୁଛି। ଯିବା ଟିକେ ଏବେ ଘୁଷୁରୀ ଗ୍ୟାଙ୍ଗ ପାଖକୁ। ଆମେ ବୋଧେ ବହୁତ ଦିନ ହେଲା ଯାଇନେ ତାଙ୍କ ପାଖକୁ। ଯିବା ଟିକେ, ଚଲ, ଏଇ ଭାକୁଳ ଘର ପାଖକେ ଚଲ। ହଁ, ଆମେ ବହୁତ ଦିନ ହେଲା ସେମାନଙ୍କୁ ଦେଖି, ମୁଁ ତ ଦେଖିନି ପର୍ଟିକୁଲାର। ଜିମ୍ ଯେହେତୁ ଆସୁନଥିଲି, ତେଣୁ ସେମାନଙ୍କ ପାଖକୁ ମୁଁ ଯାଇପାରୁନଥିଲି। ଆଜି ଏତେ ଦିନ ପରେ ଜିମ୍ ଆସିଛେ ସନ୍ଧ୍ୟାବେଳିଆ। ଜିମ୍ ଅବଶ୍ୟ ଆସିଲାଣି ଯେ ଟାଇମ୍ ହୁଏନି ମୋତେ ଏଇ ଅଡ୍ ଟାଇମ୍ରେ। ବର୍ଷାରେ ଯଦି ଶୋଇପଡ଼ିଥିବେ କୋଉଠି ବି। ହଁ, ଶୋଇନାଇଥିବେ, ବର୍ଷାରେ ଶୋଇପଡ଼ିଥିବେ ମୋତେ ଲାଗୁଛି। ଏଇ ସେ ବାଲି ଉପରେ ଗୋଟେ ଶୋଇଛି। ତାର ଗୋଟେ କାହାର କ'ଣ ହେଇଛି ପରା, ଟିମାର ନା କ'ଣ? ତୋତେ ତୁ ବୁଝିଲୁ ନା? ଏଇଟା ତ ଟିମାଟା। ହଁ, କୁଆଡ଼େ ଗଲ ରେ ମୋ ଚୁଙ୍ଗୁରୁ ମୁଙ୍ଗୁରୁ? କୁଆଡ଼େ ଗଲ ଭାଇ? ହ୍ୟାଲୋ, ହୋଇ କିଏଟା? ଓ, ଶୀତରେ ଶୋଇ ପଡ଼ିଛନ୍ତି ରେ, ବର୍ଷାରେ ଓଦା ହେଇକି। ଆ ଆ ଆ ଆ ଆ ଆ ଆ, ଏ ନିଦରେ ଶୋଇଥିଲା। ଆ, ଏଇଟା ଛୁଆଟା ନା ବଡ଼ଟା? ଆଉ ବଡ଼ଟା। ଆ, କୁଆଡ଼େ କାଳିଆଟା ଯଦି ଗୋଟେ ପଟେ ପଳେଇ ଆସ। ଆ ଆ, କୁଆଡ଼େ ଯାଇଥିଲେ ସବୁ? କୁଆଡ଼େ ଯାଇଥିଲ? ଗୋଟେ ଆସିଲେ ଆଉ ଟିକେ ଉପରେ ପଳେଇ ଆସ। ଆଉ ଥରେ ଡାକିଲେ ଜୋରସେ। ଆ ଆ ଆ ଆ ଆ, ବାବା, କୋଉ ଡେଇକି ଆସୁଛି ଦେଖ ତ। ବାପରେ, କୋଉଠି ଶୋଇଥିଲା, ଡେଇଁକି ଆସିଲା। ଆ ଆ ଆ, ଆରେ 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 ଆରେ, ଉଲୁ ଉଲୁ ଉଲୁ। ଏଇଟା ଲାଲି, ଏଇଟା ହେଉଛି ମେନ୍ ସର୍ଦାର। ଇଏ ଯାହା ବି ହେଲେ ଆକୁ ମନେ ଅଛି ଆପଣମାନଙ୍କର? ଏଇଟାକୁ ମୁଁ ନେଇକି ଘରେ ରଖିଥିଲି, 15 ଦିନ କେତେ ରଖିଥିଲି ନା ଆମେ? ହେଁ, ତା ପୁରା ଏଇ ଜାଗାଟା ଏମାନେ ସବୁ ଏ ଗଳିରେ କହିଲେ ଇଏ ମରିଯାଇଛି। ମୁଁ ଭାବିଲି ମରି ହିଁ ଗଲା, ହଁ, କିନ୍ତୁ ନାଇଁ, ପୁଣି ତାକୁ ଆଣିକି ଆଜି କ'ଣ ତିନିଟା ଜମା କୁଆଡ଼େ ଗଲେ ସବୁ ବର୍ଷ। ଆ ଯୋଉଠି ଥିଲେ ବି ଡାକ ମାରିଦେଲେ ପଳେଇ ଆସିବେ ହିଁ ଆସିବେ ପରା। ହଁ, ସେଇ ଏଇ ଶୁଖିଲା ଏଇ ହାତ ପୋଛିଦେ ପ୍ଲାଷ୍ଟରଟାରେ। ହଁ, ପୁରା ପୋଛି। ତାଙ୍କର ଭିତରେ ସବୁଠାରୁ ବଡ଼ କଥା କି ସେମାନେ ମରାମରି ବି ହେବେନି। ସେ ଗୋଟେ ଗ୍ରୁପ୍। ଆହୁରି କେତେ ଚାରିଟା ପାଞ୍ଚଟା କେତେ କୁଆଡ଼େ ଅଛନ୍ତି। ନେ ଯଖ, ବହୁତ ଦିନ ପରେ ଦେଖା ହେଲା ଏମାନଙ୍କ ସାଥିରେ। ତ ସବୁଠାରୁ ବଡ଼ କଥା ଜମା ମରାମରି ହେବେନି। ଆଉ ଗୋଟେ ହେଲା, ଆ ଆ ଆ ଆ ଆ, କଣ ହେଲା ରେ? ନା କାମୁଡ଼ିବେ ନା ଇଏ କରିବେ, ଠିଆ ହେଇକି କର। ନେ ଆ ଆ, ଖା ଖା। ସବୁବେଳେ ଥିଲି ଏଇଠି, ଯେତେବେଳେ ବି ଥିଲି ସବୁବେଳେ ଖାଇବାକୁ ଦଉଥିଲି। ଆଉ ଏବେ ତ ଟାଇମ୍ ହଉନି, ନା ଦେଇପାରୁଛି ନା କିଛି କରିପାରୁଛି, କାରଣ ଆମେ ଯାଇକି ଏତେ ଦୂରେ ରହିଲେ ଆଉ କେଉଁଠି ଆଉ ଦେଇପାରୁଛେ ଏମାନଙ୍କୁ ଖାଇବା? ଏତେ ଦୂରେ ରହିଲେ ଯେ ଆଉ ଏମାନେ ବି ଏଇ ଜାଗାରେ ହିଁ ଖୁସି, କାରଣ ତାଙ୍କର ଛୋଟବେଳୁ ଏଇଠି ରହିଛନ୍ତି ସେମାନେ। ତାଙ୍କର ଏଇଟା ଜାଗା, ତାଙ୍କର ଏଇଟା ଘର, ସବୁ ଗଳି କନ୍ଦି ସବୁ ମାଲୁମ, କେଉଁଠୁ ଖାଇବା କେଉଁଠୁ ଯୋଗାଡ଼ ହେବ, କ'ଣ ହେବ। ହେଲ୍ଦି ବି ଅଛନ୍ତି, କେହି ଗୋଟେ ବି କହିବେନି ଯେ ମାନେ ହେଲ୍ଦି ବି ନାହାନ୍ତି। ସବୁ ପୁରା ପରଫେକ୍ଟ ହେଲ୍ଦି, ପୁରା ପରଫେକ୍ଟ ହେଲ୍ଦି ସମସ୍ତେ, ପୁରା ବିନ୍ଦାସ। ଆହୁରି ବି ବହୁତ ସାରା ଥିବେ ରେ, କୁଆଡ଼େ ଗଲେ? ବର୍ଷା ଯୋଗୁଁ ହିଁ ଆସିନାହାନ୍ତି, ନଚେତେ ସେ 100% ଆସିଥାନ୍ତେ। କୁଆଡ଼େ ଏଇ ଗଳି ଫଳି କୁଆଡ଼େ ପଳେଇଥିବେ। ଏଇଟା ବାକଳ ଘର। ବାକଳ ଘରକୁ କେତେ ଦିନ ହେଲା ଯାଇନୁ? ତମ ଘର ତ ତମ 9ଟା ହେଲାଣି, ତମ ଶୋଇପଡ଼ିଥିବେ ତମ ଘରେ, ନହେଲେ ଯାଇଥାନ୍ତେ। ଶୋଇପଡ଼ିଥିବେ। ଯାଇଛ ତା ଘରକୁ ନା ନାଇଁ? ଯାଇଥିଲ କି? ଏଇନା ଯାଇଥିଲ? ଏ ବାଇଶ ଆ ପଳେଆ ଆସେ। ସେ ବର୍ଷାରେ ସବୁ ଭିତରକୁ ପଳେଇଛନ୍ତି। ହଁ, ଉଠି ପାରୁନି ଏତେ ବଡ଼ ଭିତରେ ଗେଟ୍ ଭିତରେ। ନା ମ, ଏ ତଳପଟେ ପଳେଇ ଆସିବେ ସେମାନେ। ଆ ଆ, ଏଇଠି ଦେ ଦେ, ଗୋଟେ ଦେ ଦେ, ପଳେଇ ଆ ଆ ଆ, ଅଳ୍ପ ଅଳ୍ପ ଦେ। ହଁ, ଛାଡ଼ ଛାଡ଼, ସେଇଠି ଖାଆନ୍ତୁ, ସେଇଠି ଖାଆନ୍ତୁ, ଖାଆନ୍ତୁ। ମରାମରି ହେବନି, ମରାମରି ନାହିଁ ହେଲା। ତମ ସେଠି ଦିଆହେଲା, ତାକୁ ଏଠି ଦିଆହେଲା, କାହିଁ ମରାମରି ହେଉଛ? ସେ ଭିତରେ ଏଇପଟେ ତ ଉଠିକି ଆସିଲେ ଏମାନେ। ସେମାନେ କୋଉପଟେ ଗଲେ?
ଛୁଆଟା ବୋଧେ ନା ସେଟା ବଡ଼ଟା?
ସେଇଟା ବଡ଼ଟା ପରା। ଏଇଟା ଗୋଟେ ବଡ଼, ସେଇଟା ଗୋଟେ ବଡ଼, ସେଇଟା ଗୋଟେ ବଡ଼। ଆରେ ଛୁଆ ଗୁଡ଼ାକ ନାହାନ୍ତି। ଇଏ ଗୋଟେ ଛୁଆ, ଆହୁରି ଚାରିଟା ପାଞ୍ଚଟା କେତେ ଛଅଟା କେତେ ଛୁଆ ନାହାନ୍ତି। ଆଉ ଗୋଟେ ଆଙ୍କ ସାଥିରେ ମେଲ୍ଟା ନାହିଁ। ଚାରିଟା ହିଁ ତ ବଞ୍ଚିଥିଲେ, ଆଉ ସବୁ ତ ମରିଯାଇଥିଲେ ନା। ଘୁଷୁରୀ ତା ମା ହେଉଛି ଏଇଟା, ତା ମାଟା ଗୋଟା ଘୁଷୁରୀର ମା ଏଇଟା, ଏଇଟା, ଏଇଟା ଲାଲିଟା। ହଁ, ଏଇଟା, ଏଇଟା ମେନ୍ଟା। ତାର ଛୁଆ ଗୋଟେ ଏଇଟା, ଏଇଟା, ଆଉ ସେଇଟା ତା ବାପାଟା। ଆଉ ଛୁଆ ଚାରି ପାଞ୍ଚଟା ନାହାନ୍ତି, ସେମାନେ କୁଆଡ଼େ ବୁଲିବାକୁ ଯାଇଛନ୍ତି। ଠିକ୍ ଅଛି, ଚାଲ ଯିବା। ବହୁତ ଦିନ ପରେ ଦେଖା ହେଲା, ଖୁସି ଲାଗିଲା ତୁମକୁ ଦେଖିକି। ଧନ ଗୁଡ଼ାକ ତମେ, ହୁଁ, ସୁନ୍ଦରୀ ଗୁଡ଼ାକ, ସୁନ୍ଦରୀ। ଯିବା, ପଳେ, ଆମେ ଯାଉଛୁ। ହୁଁ, ଥାଅ ଫେରେ ଡନ୍ ଆରେ। ହୁଁ, ଚલો, ବାଇ ବାଏ ବାଇ। ଛୁଆ ଗୁଡ଼ା ନାହାନ୍ତି ଆକ୍ଚୁଆଲି, ତାଙ୍କର ଅଭ୍ୟାସ ଛାଡ଼ିଗଲାଣି। ଆମେ ଯେହେତୁ ବହୁତ ଦିନ ପରେ ଆସୁଛେ ନା, ସେମାନଙ୍କର ଅଭ୍ୟାସଟା ଛାଡ଼ିଗଲା, ନହେଲେ ସେ ବାୟା ହେଇକି ଆସିଥାନ୍ତେ ଦୌଡ଼ିକି। ଚାଲ ଯିବା, ରାତି ହେଲାଣି। ଚାଲ, ବାଏ ବାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଏବେ ଆଜି ଦେଖା ହେଲା। ହାଏ, ବାଏ ବାଏ। ବକ୍ସର ନାହିଁ, ସେଟା ରଟୱିଲରକୁ ପଗ୍ ମିକ୍ସଟା। ଏଟା ମେମୋରି, ମେମୋରି, ଆମ ଓଲ୍ଡ ଜୁ, ଏଟା ମେମୋରି।